ସହିତ ଗୋଟେ ପୁଅ ଛିଡ଼ା ହେଇଛନ୍ତି। ଆଲୋ ଏ।
ହ୍ୟାଲୋ।
ସେ କିଏ ବୋଲି ପଚାରିବନି କି?
ସେ କିଏ ଲୋ?
ଆଲୋ ଏ ବଣମାନେ, ସେ ହେଲେ କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ।
ହ୍ୟାଲୋ। ସତରେ?
ହଁ, ଆଲେ।
ହ୍ୟାଲୋ।
ଭାଗ୍ୟବଶତଃ ନା ସିଏ ବର୍ତ୍ତମାନ ଆମ ଘରେ ରହୁଛନ୍ତି। ହେଲେ ଏ କ୍ଷଣ ମଧ୍ୟରେ ମତେ ତାଙ୍କ ସହିତ ପ୍ରେମ ଭାବଟା ହେଇଯାଇଛି।
ସତରେ କିଲୋ ବଉଳ?
ଆଲୋ ଏ ସଖୀମାନେ।
ହେଲେ ଅପା।
ହଁ।
ଏ କଥା ତ ତୁମେ କେବେ ବି ଆମ ମାନଙ୍କୁ କହିନା ଲୋ।
କହିନଥିଲି ବାବା, ସେଇଥିପାଇଁ କ୍ଷମା ଚାହୁଁଛି। ଆଲୋ ଏ।
ହଁ।
ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି, ସେ ଉତ୍ତରରେ ଖାଲି ମତେ ନା ବୋଲି କହୁଛନ୍ତି।
ସତରେ?
ମୁଁ କଣ କରିବି କହୁନା କିଛି।
ହେଲେ ଅପା।
ହଁ ଲୋ ସଖୀ।
ତୁମେ ନା ତାଙ୍କୁ ବୁଝେଇ ଦେଖ ଲୋ। ଯଦି ସେ ନ ମାନିବେ, ତାହେଲେ ଆମେମାନେ ଚାରି ଭଉଣୀ ମିଶି ତାଙ୍କୁ ବୁଝେଇବା ଲୋ।
ଆଚ୍ଛା, ସେପଟେ ଦେଖୁନ, ସୁତର ସାତର ଚେହେରାଟା ଦେଖା ସୁନ୍ଦର। ଆଲେ ବଡ଼ମାନେ, ସିଏ ତ କିଣି ନେଲେ ମନ ମୋହର।
ହ୍ୟାଲୋ।
ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଆଖି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଆଖି ପହର। ଏ ସଖୀ ସଙ୍ଗତ କଥା ମାନ ମୋହର। ଆଲୋ ଏ ଭଉଣୀମାନେ, ଯା ଆଣିବ ଧରି ଲୋ ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଯା ଆଣିବ ଧରି ଲୋ ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଆଲୋ ଏଇ ଭଉଣୀମାନେ, ସତରେ ମୁଁ ଦେଖୁନ କେତେ ଯେ ଫୁଲେଇ ହେଉଛନ୍ତି। ଆଲୋ ଏ, ତାଙ୍କୁ ଅବା କିଏ ବୁଝେଇବ? ଭଲ ପାଇବାରେ ଛୋଟ ବଡ଼, ଧନୀ ଗରିବ, ଜାତି ଧର୍ମ, ରଙ୍ଗ ବର୍ଣ୍ଣ କିଛି ହେଲେ ଦେଖାଯାଇ ନଥାଏ।
ହ୍ୟାଲୋ।
ଆଲୋ ଏ ସଖୀମାନେ।
ହ୍ୟାଲୋ।
ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ରୂପ ଦେଖି ତାଙ୍କ ହେଲି ପାଗେଲି, ଐଶ୍ୱର୍ଯ୍ୟ ରୂପ ଦେଖି ନଥିଲି। ରୂପ ଦେଖି ତାଙ୍କ ହେଲି ପାଗେଲି, ଐଶ୍ୱର୍ଯ୍ୟ ରୂପ ଦେଖି ନଥିଲି। ଯେ କହିବ ତାଙ୍କର ମୁଁ ପ୍ରେମ ପୂଜାରୀ। ଆରେ ଭଉଣୀମାନେ, ଯା ଆଣିବ ଧରି ଲୋ ଗୁହାରି କରି, ରଜା ପୁଅ ସାଥେ ଦବ।
ସେଟିଂ କରି। ଆଲୋ ଏଇ ବଉଳମାନେ, ସତରେ ମୋ ଦେଖୁନ କେତେ ଯେ ଫୁଲେଇ ହେଉଛନ୍ତି। ମୁଁ ଆଉ ଜମାରୁ ବି ବୁଝେଇ ପାରିବିନି। ଆଲୋ ଏ, ଏବେ ଏଇ ଦାୟିତ୍ୱଟା ତମମାନଙ୍କ ଉପରେ ଛାଡ଼ି ଦଉଛି। ତାଙ୍କୁ କହିଦେବ, ଯଦି ସିଏ ମୋ ପ୍ରେମରେ ରାଜି ନ ହୁଅନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି ବୋଲି। ଠିକ ଅଛି ନା?
ହଲୋ ବଉଳ।
ହୁଁ।
ଆଲୋ ଏ ବୀର।
କଣ ହେଲା ଲୋ?
ଆମ ବାପା କଣ କହିଲେ ଶୁଣିପାରିଲ?
ଶୁଭା ଯାଉଛି ଆଜି। ସେ ବୋଧେ ସତରେ ପ୍ରେମରେ ପାଗଳି ହେଇଯାଇଛନ୍ତି, ସେଥିପାଇଁ ତାକୁ ଯାହା ବୁଝେଇଲେ ମଧ୍ୟ କିଛି ବୁଝା ପଡୁନି।
ଆଲୋ ଏ, ତୁମେ ବୁଝିଯାଅ ମ, ନହେଲେ ଆମ ଅପନ ମରିବାକୁ ମରିଯିବେ ଲୋ।
ଆଜି ସେମାନେ ମରିଲେ ମୋର କଣ୍ଟା ଯିବ ଲୋ। ଦେଖ, ତମେ ବୁଝିବାକୁ ଚେଷ୍ଟା କର। ଆଜି ମୁଁ ଏ ଦୁନିଆରେ ବଞ୍ଚିଛି କେବଳ ତାଙ୍କରି ମା ପାଇଁ। ସେଦିନ ଠିକ ସମୟରେ ଯଦି ଆସିନଥାନ୍ତେ, ହୁଏତ ମୋ ଦୁନିଆ ଏ ଦୁନିଆରେ ମୋ ଜୀବନ ନଥାନ୍ତା। ଆଉ ସେଦିନ ହିଁ ତାଙ୍କ ମାକୁ କହିଯାଇଥିଲି ମୁଁ, ତମକୁ ଯୋଉ ମାର ସମ୍ମାନ ଦେଇଛି, ମୁଁ ତମ ପୁଅ ଆଉ ଝିଅକୁ ମଧ୍ୟ ଭାଇ ଭଉଣୀର ସମ୍ମାନ ଦେବି ବୋଲି। ହେଲେ ଗୋଟାଏ ଭଉଣୀ ସହିତ କେମିତି ପ୍ରେମ ସମ୍ପର୍କ ରଖିବି କହିଲ?
ହେଲେ ବୀର।
ହଁ।
ସେ ତ ତୁମ ନିଜ ଭଉଣୀ ନୁହେଁ ନା?
ଆରେ, ନିଜ ଭଉଣୀ ନହେଲେ କଣ ହେଲା ଲୋ? ମାନ୍ୟତାରେ ମୋ ଭଉଣୀ ହବ। ଆରେ, ତମେ ମଧ୍ୟ କିଛି ବୁଝିପାରୁନ। ଆରେ ଦେଖ, ତମ ଜେମାକୁ ବୁଝେଇ ଦେଇ ଘରକୁ ନେଇଯାଅ। ମୁଁ ତୁମକୁ ହାତ ଯୋଡ଼ିକି ବିନତି କରୁଛି। ଆରେ ସତରେ ଯାହା ଜଣାପଡ଼ୁଛି, ଯେମିତି ଜେମାକୁ ସେମିତିଆ ସହଚରୀ।
ହଁ ତ।
ଆରେ, ଆରେ ଏ ପ୍ରେମ ଭଗି ବାଜି ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି।
ହଁ।
ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ଆରେ ଆରେ ଏ ପ୍ରେମ ବଗି ବାଜି ଝିଅ ମଣ୍ଡଳୀ, ଆରେ ଏ ପ୍ରେମ ବଗି ବାଜି ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ମନଟି, ମନଟି। ଆଜି।
ସହଚରୀ ମାନେ ଶୁଣିପାରୁଛ ତ?
ହଁ ବୀର।
ଆରେ ହୋ, ତୁମ ବଦଲା ଚଲନ ପଡ଼ିଗଲାଣି ଜଣା, ତୁମେ ତ ଝିଅ ନୁ ନିଆଁ ଲୁହା ଲୋଡ଼ା। ଭଲ ଶିକାରୀ ଦେଖି ତୁ ଜାଲ ଫାସ ପକାନା, ପଡ଼ିବିନି ରେ ବାବା ତୁ ପ୍ରେମ ଜାଲେ ମୁଁ ଜମା। କେଶରୀ କଥା ମାନା, କେଶରୀ କଥା ମାନା ହୁଅ ନା ଗୋ ପାଗିଲି, ଆଲୋ ଏ ପ୍ରେମ ବକି ବାଜି ଝିଅ ମଣ୍ଡାଲି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନାଟି ମନାଟି ମନାଟି।
ଆଲୋ ଏଇ ବଡ଼ମାନେ, ଦେଖୁନ ତାଙ୍କୁ କଣ ଯେ ହେଇଗଲା, ମୁଁ କିଛି ବି ଜାଣିପାରୁନି।
ଆଲୋ ଏ
ହଁ ଲୋ ସଖୀମାନେ।
କଣ କରିଦେଲ ଲୋ?
ଆଲୋ ଏ, ମୁଁ ତାଙ୍କୁ କିଛି କରିନି ବାବା, ଖାଲି ଚୁମ୍ବନଟିଏ ଦେଇଦେଲି।
ଆରେ ଅପା, ସେ ଆଉ ଆର ପାଳିକୁ।
ହଁ ଲୋ ସଖୀମାନେ। ନା ନା। ଆଲୋ ଏ, ସତରେ ମୁଁ ଥଣ୍ଡାରେ ଜାମିଯିବି, ତାଙ୍କୁ ଟିକେ ଉଠେଇକି ଦେଖୁନା।
ଠିକ ଅଛି ଲୋ।
ହୁଁ। ଏ ଭଲ ଲାଗିଲା ନା?
ହେ!
ମୂର୍ଚ୍ଛା ହେଇଯାଇଥିଲ।
ଆରେ, ଏଇଟା କଣ ଥିଲା ଲୋ?
ହଁ। ମୋର ପ୍ରଥମ ଚୁମ୍ବନ।
ଆରେ, ସତରେ ତୁ ପ୍ରେମ କରୁଛୁ ନା ଆଉ କଣ କରୁଛୁ, ଏ ପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି।
କେମିତି ଲାଗିଲା? ସତରେ ବୁଝିପାରୁନ?
ହଁ। ଆରେ, ଏମିତି ପ୍ରେମ ମତେ ଦରକାର ନାହିଁ।
ହଁ।
ତୁ ଯାହା କରୁଛୁ କର, ସେ ପ୍ରେମ ରାସ୍ତାରେ ହିଁ ମତେ ଯିବାର ନାହିଁ। ଆରେ, ସେ ପ୍ରେମକୁ ମତେ ଦୂର ଜୁହାର।
ତମେ ଚାଲିଯିବ? ଆରେ ଏଇ ସଖୀମାନେ, ବୋଧହୁଏ ତମମାନେ ଯେ କହି ନାହିଁ।
ହଁ।
ଆରେ ୟାକୁ ବୁଝାଉନ।
ଆଲୋ ଏ ବଉଳ, ତୁମେ ଚିନ୍ତା କରନି ହେଲା, ଏ ବାବୁଙ୍କ କଥା ଆମେ ବୁଝୁଛୁ ହେଲା।
ହଁ। ମୁଁ ବାଟରେ ଜଗିଛି।
ହଁ, ଆଲୋ ଏ ଭଉଣୀ ମାନେ, ଆଲୋ ଏଇ ବୀରଙ୍କୁ ନା ସେଇ ଗଛ ମୂଳରେ ବାନ୍ଧି ଦେବା ଲୋ।
ତାହେଲେ ଠିକ ଅଛି ଲୋ।
କଣ, ସେ ଗଛ ମୂଳରେ ମତେ ବାନ୍ଧିଦବ? ଆଚ୍ଛା, ଆରେ ମୁଁ ମଧ୍ୟ ଦେଖିନେବି ମତେ ସେ ଗଛ ମୂଳରେ ତମେ କେମିତି ବାନ୍ଧି ଦଉଛ।
ଠିକ ଅଛି, ତାହେଲେ ହେଇଯାଉ।
ହେଇଯାଉ।
ହଁ।
ଜମାରୁ ଖେଳିବୁନି। ଆଲେ ଏଇ ଭଉଣୀମାନେ, ତମେ ତ ତମ କାର୍ଯ୍ୟ କରିଦେଇଛ, ହେଲେ ମୁଁ କଣ କରିବି ସେଇଟା ଜାଣିପାରୁନି।
ହଁ। କଣ କରିବ?
ହଁ।
ପ୍ରେମ କରିବ ମା।
ଆଲୋ ଏ।
ହଁ।
ଆରେ ସତରେ ମୁଁ ତମମାନେ ଥିଲେ ତ ମତେ ଲାଜ ମାଡ଼ିବ।
ସେଥିପାଇଁ ତ।
ସତରେ ସଖୀ?
ହଁ।
ତାହେଲେ ନା ତମେ ଯାଇକି ସେଇ ଗଛ ମୂଳେ ଲୁଚି ଲୁଚି ଦେଖୁଥାଅ।
ଠିକ ଅଛି ଲୋ।
ଠିକ ଅଛି।
ଦେଖୁନ, ମତେ ତମର ପାଟରାଣୀ କରି ନ ରଖିଲେ ମଧ୍ୟ ତମ ଚରଣରେ ସେଇ ଦାସୀ ମଧ୍ୟ କରି ରଖିନେବ, ମୁଁ ସେଇଥିରେ ମଧ୍ୟ ସନ୍ତୁଷ୍ଟ। ଏ ବୀର, ତୋ ପ୍ରେମର ମନ୍ଦିରେ ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ। ଏ ସାଥୀ, ଏ ପ୍ରୀତି ରସରେ ବୁଡ଼େଇ ଦେ, ପ୍ରୀତି ସାଗରେ ବୁଡ଼େଇ ଦେ, ଥରେ ପୂଜାରିଣୀ ସଜେଇ ଦେ। ତୋ ଚରଣର ଧୂଳିକୁ ସିନ୍ଦୁର ବନେଇ ଦେ, ମଥାରେ ଟିପି ଦେ, ସିନ୍ଦୁର ବନେଇ ଦେ, ମଥାରେ ଟିପି ଦେ। ସତରେ ସତରେ ମୁଁ ତମ ପୂଜାରୀ କରୁଛି, ତମ ଶ୍ରୀଚରଣର ଦାସୀ ମଧ୍ୟ ମତେ କରି ରଖିନେବ। ମତେ ତମ ସେଇ ଧନ ଜନ କିଛି ହେଲେ ଲୋଡ଼ା ନାହିଁ। ଏ ସାଥୀ, ତମେ କଣ ଜାଣିଛ? ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି, ମୋର ମନ ବୁଡ଼େ ନୀତି ଜାଣି ଶୁଣି, ମୋ ମନ ତ ବୁଡ଼େ ଜାଣି ଶୁଣି। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୋ ହୃଦୟର ବେଦୀରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ। ମାନିଯା। ଏ ସାଥୀ, ସତରେ କଣ ତମ ହୃଦୟରେ ମୋ ପାଇଁ ଟିକେ ହେଲେ ସ୍ନେହ ମମତା ନାହିଁ?
ଆରେ, ମୁଁ ଗୋଟେ କଥାକୁ ବାର ବାର ବାରମ୍ବାର କହିସାରିଲା ପରେ ମଧ୍ୟ ତୁ ବୁଝିପାରୁନୁ କାହିଁକି? ମୁଁ ସେ କଥା ଜାଣିପାରୁନି। ଆରେ, ଟିକେ ମଧ୍ୟ ଏ ଭଲ ପାଇବା ତୋ ଉପରେ ନାହିଁ ଲୋ, ତୁ ବୁଝିବାକୁ ଚେଷ୍ଟା କରୁନୁ।
ମୁଁ ତମ ବିନା ବଞ୍ଚି ପାରିବିନି।
ଆରେ, ତମେ ମରିଗଲେ ମୋର କିଛି ଯାଏ ଆସେ ନାହିଁ।
ଆଚ୍ଛା।
ହଁ, ଆରେ କାହିଁକି ଜାଣିଛୁ? ମୁଁ ତ ତୁମକୁ ଭଲ ପାଏନି। ମତେ ହବ କିସ ତୁ ମଲେ କି ସଲେ? ଆରେ ଦେଖ, ସେ ପ୍ରେମ ମତେ ଦରକାର ନାହିଁ। ମୁଁ ମୋ ରାସ୍ତାରେ ଚାଲିଲି, ତୁମେ ଯାଅ ତମରି ରାସ୍ତାରେ।
ଆଚ୍ଛା।
ହଁ।
ଠିକ ଅଛି।
ହେଲେ ନିଶା, ତମ ମା ଆଉ ଭାଇକୁ ଉତ୍ତର ତ ଦେବାର ଅଛି ନା? ଆରେ, କଣ ବୋଲିକି କହିବି କହିଦଉନା। ନା ନା, ନିଶ୍ଚୟ କହିଦେବି, ସୁକନ୍ୟା ଗାଧୋଇବା ସମୟରେ ପାଣି ବୁଲିକି ମରିଗଲା ବୋଲି। ଆରେ, ଭଲ ହବ, ମୁଁ ଚାଲିଲି, ତୁମେ ଯାହା କରୁଛ କର।
ଆରେ କହିଥିଲି ନା ତମ ମୁଖ ଦେଖିବନି ବୋଲେ।
ଆରେ, ମୋ ପ୍ରେମ ପାଇବାକୁ ଆସିଛି।
ତମ ପ୍ରେମ କୋଉଠି ପଡ଼ିଥିବ?
ଆରେ, କୋଉଠି ପଡ଼ିନାହିଁ ଲୋ, ସେ ପବିତ୍ର ତମ ହୃଦୟରେ ହିଁ ମୋ ପ୍ରେମ ରହିଯାଇଛି।
ହୃଦୟରେ? ଏଇନେ କହୁଥିଲେ ମତେ ଭଲ ପାଉନି ବୋଲ, ଆଉ ଏଇନେ ଭଲ ପାଉଛ?
ଆରେ।
ଜମାରୁ ବିଶ୍ୱାସ କରିବିନି ମୁଁ।
ଦେଖ ସାଥୀ, ମୁଁ ତମ ସହିତ ଥଟ୍ଟା କରିଥିଲି, କାହିଁକି ଜାଣିଛ? ଆରେ, ମୁଁ ଦେଖିବାକୁ ଚାହୁଁଥିଲି ତମେ ମୋତେ କେତେ ଭଲ ପାଉଛ।
ତମେ ଯଦି ମତେ ସତରେ ଭଲ ପାଅ, ତାହେଲେ ଏଇଠି ଏଇ କ୍ଷଣି ମତେ ବାହା ହେବାକୁ ପଡ଼ିବ।
ଆରେ, ବାହା ତ ହେବେ ନିଶ୍ଚୟ, ହେଲେ ଲୋକେ ମୋତେ କ'ଣ କହିବେ? ଏଇ ଦେଖୁନ, ରାଜାର ପୁଅ ହୋଇ ମଧ୍ୟ ଏମିତି ଲୁଚି ଚୁପିକି ବାହା ହୋଇ ପଡ଼ିଲା। ତୁମକୁ ଯେତେବେଳେ ଭଲ ପାଇଛି ସାଥୀ, ମୁଁ ତୁମକୁ କଥା ଦଉଛି, ଏ ଜନ୍ମ କ'ଣ ଆର ଜନ୍ମ କ'ଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି।
ସତରେ ନା?
ଏଲି ସାଥୀ, ଆଜି ବହୁତ ସମୟ ହେଇଯାଇଛି, ଆମକୁ ଫେରିଯିବାକୁ ହବ, କାହିଁକି ନା କିଏ ଯଦି ଏ ଫୁଲ ଉଦ୍ୟାନରେ ଦେଖିଦେବ, ସେ ନିଶ୍ଚୟ ଖରାପ ଭାବିବ ଲୋ।
ଆଚ୍ଛା।
ହଁ ସାଥୀ।
ଠିକ ଅଛି।
ଏବେ ଯିବା।